ପୁଣି ଗିରଫ ହେଲେ କଟକର ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳ। ଗତକାଲି ରାତିରେ କଟକ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ରଞ୍ଜିତାଙ୍କ ସହ ତାଙ୍କ ସହଯୋଗୀ ଆଲୋକ ପୃଷ୍ଟିକୁ ଗିରଫ କରିଛି। ବେଆଇନ ଭାବେ ଘରେ ବନ୍ଧୁକ ରଖିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିବା କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ରଞ୍ଜିତାଙ୍କ ପାଖରୁ 3ଟି ବନ୍ଧୁକ, 6ଟି ଗୁଳି ଜବତ କରାଯାଇଛି। ନିଜ ସହଯୋଗୀଙ୍କ ସହ ଦାଦାବଟି ଆଦାୟ, ଟେଣ୍ଡର ଫିକ୍ସିଂ, ନିର୍ବାଚନ ସମୟରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଉଦ୍ୟମ କରିବାକୁ ରଞ୍ଜିତା ଯୋଜନା କରୁଥିଲେ ବୋଲି ପୋଲିସ କହିଛି। ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ତାଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ପୂର୍ବରୁ ଧଳସାମନ୍ତ ବ୍ରଦର୍ସ ସହ ଲିଙ୍କ ନେଇ ରଞ୍ଜିତା 2018 ମାର୍ଚ୍ଚରେ ଗିରଫ ହୋଇ ଜେଲରେ ଥିଲେ। ପରେ ସେ ଜାମିନରେ ଆସିଥିଲେ।
କାଲି ଲେଟ୍ ନାଇଟ୍ରେ ଗୋଟେ ଆଲୋକ ପୃଷ୍ଟି କରିକି ପୁରୁଣା କ୍ରିମିନାଲ ଅଛି, ସେ ଧରାଯାଇଥିଲା। ତାଙ୍କ ପାଖରୁ ଗୋଟେ ୱେପନ୍ ବାହାରିଲା। ତାପରେ ତାଙ୍କ ପଚରା ପଚରି ଭିତରେ ସେ ଏକ୍ସେପ୍ଟ କଲା କି ନାଇଁ, ଯେଉଁ ତାଙ୍କର ଡି ବ୍ରଦର୍ସର ଲିଙ୍କରେ ସେ ଥିଲା। ସେମାନେ ତାଙ୍କୁ ଗୋଟେ ଏଠି ଆମର ରଞ୍ଜିତା ବିଶ୍ୱାସ କରିକି ଏକ୍ସ କର୍ପୋରେଟର ଅଛନ୍ତି, ସେମାନେ ମିଶିକି କିଛି ପ୍ଲାନ୍ କରିଛନ୍ତି ଇଲେକ୍ସନରେ ଡିଷ୍ଟର୍ବାନ୍ସ କରିବାର। ଯେଉଁ ଆଲୋକ ପୃଷ୍ଟି ଅଛି, ତାରୁ କିଛି ଗୋଲି ଫୋଲି ବାହାରିଲା। ତାପରେ ସେଇ ଲିଙ୍କରେ ତାଙ୍କର ରଞ୍ଜିତାର ଘରେ ରେଡ୍ ହେଲା, ସେଠି ବି ଦୁଇଟା ବନ୍ଧୁକ और ଗୋଲି ବାହାରିଲା, ସିଜର ହେଇଛି ଆଉ ସେମାନେ ଆଜି ଫରୱାର୍ଡ଼ ହେଉଛନ୍ତି।